ମେଡିକାଲ_କଲେଜ_ପ୍ରତିଷ୍ଠା ଭଦ୍ରକବାସୀଙ୍କର ଏକ ଦୀର୍ଘ ଦିନର ଦାବି ଥିଲା। ବିଭିନ୍ନ ସମୟରେ ଆଜିକି ଦୀର୍ଘ 15 ବର୍ଷ ଧରି ବୁଦ୍ଧିଜୀବୀମାନେ, ଯୁବକମାନେ, ଛାତ୍ରମାନେ, ମହିଳାମାନେ, ବରିଷ୍ଠ ନାଗରିକମାନେ, ଆପଣମାନେ ଦେଖିଛନ୍ତି, ଏଇ ବନ୍ଦରେ 6 ମାସ ତଳେ ବରିଷ୍ଠ ନାଗରିକମାନେ, ଶହ ଶହ ବରିଷ୍ଠ ନାଗରିକ ମେଡ଼ିକାଲ କଲେଜର ପ୍ରତିଷ୍ଠା ଦାବିକୁ ନେଇ ବନ୍ତ ବଜାର ପରିକ୍ରମା କରି ବନ୍ତ ବ୍ଲକ ଯାଇ ଦାବିପତ୍ର ଜଣାଇଥିଲେ। ଭଦ୍ରକ ଜିଲ୍ଲାର ପ୍ରାୟ ପ୍ରତି ଅଞ୍ଚଳରେ ଏ ପ୍ରକାର ଦାବି ଦୀର୍ଘ ଦିନ ହେଲେ ରହିଆସିଛି। ମାତ୍ର ବିଗତ ଦିନର ଯେଉଁ ସରକାର ଥିଲେ, ଭଦ୍ରକବାସୀଙ୍କର ସେଇ ପ୍ରକାର ଏକ ଦାବିକୁ ଆଦୌ ଭ୍ରୂକ୍ଷେପ କଲେ ନାହିଁ। ଏପରିକି ସବୁଠୁ ଲଜ୍ଜାର କଥା, ସବୁଠୁ ଦୁଃଖର କଥା, ଆଜି ଯିଏ ଆମର ଭଣ୍ଡାରୀପୋଖରୀର ବିଧାୟକ ଅଛନ୍ତି, ଗତ ଟର୍ମରେ ସେ ଭଦ୍ରକରେ ବିଧାୟକ ଥିଲେ, କିନ୍ତୁ ଭଦ୍ରକରେ ମେଡ଼ିକାଲ କଲେଜଟିଏ କରିବା ପାଇଁ ବିଧାନସଭାରେ ଦିନେ ପ୍ରଶ୍ନ ବି ଉଠାଇ ପାରିଲେ ନାହିଁ, ଦାବି ଉଠାଇ ପାରିଲେ ନାହିଁ। ଏତେ ନିର୍ଲଜ, କାଳେ ଦାବିଟେ କରିଦେଲେ ଆଉ ଟିକେଟ୍ ମିଳିବ ନାହିଁ, ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେବ ନାହିଁ। ତେଣୁ ସେଇ ଭୟରେ ଭଦ୍ରକବାସୀଙ୍କୁ ପ୍ରତାରିତ କରିଥିଲେ ବାରମ୍ବାର। କିନ୍ତୁ ଏଇ ସାଧାରଣ ନିର୍ବାଚନ ସମୟରେ ଆମର ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଭଦ୍ରକବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଭାରତୀୟ ଜନତା ପାର୍ଟିର ସରକାର ବା ଡବଲ ଇଞ୍ଜିନ୍ ସରକାର ହେଲେ ନିଶ୍ଚିତ ଭାବରେ ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ। ଏବଂ ଯାହା କଥା ଦେଇଥିଲେ, ସେଇ କଥାକୁ ରଖି ନରେନ୍ଦ୍ର ମୋଦିର ସରକାର ବା ଡବଲ ଇଞ୍ଜିନ୍ର ସରକାର, ମୋହନ ମାଝୀର ସରକାର, ସରକାର ଗଢ଼ା ହେବା ଦିନଠାରୁ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାଠୁ 98 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପରଠୁ ପୁଣି ଚାଷୀ ଭାଇମାନଙ୍କୁ 800 ଟଙ୍କାର ଇନପୁଟ୍ ସବସିଡି ସହ 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ବିକ୍ରି କରିବା ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଦାବି ପୂରଣ କରି ଆସିଛନ୍ତି। ଏବଂ ଭଦ୍ରକବାସୀଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସ୍ୱାସ୍ଥ୍ୟ ସେବା, ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସାଧାରଣ ମଣିଷଟିଏ, ଗରିବ ମଣିଷଟିଏ, ସ୍ୱାସ୍ଥ୍ୟ ସେବା ତା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଟା ଭଦ୍ରକ ଜିଲ୍ଲାରେ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। ଭଦ୍ରକବାସୀଙ୍କର ସ୍ୱାଭିମାନ, ଭଦ୍ରକବାସୀଙ୍କର ଜରୁରୀ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଗତକାଲି ବିଧାନସଭାରେ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏଇ ଯେଉଁ ଘୋଷଣା କଲେ ଭଦ୍ରକରେ ମେଡ଼ିକାଲ କଲେଜ ହେବ, ଖାଲି ଘୋଷଣା କଲେ ନାହିଁ, ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କରିବା ସହିତ ଆବଶ୍ୟକୀୟ ଅନୁଦାନ ମଧ୍ୟ କାଲି ପ୍ରଦାନ କରିଦେଇଛନ୍ତି ବଜେଟରେ। ଏ ଲୋକମାନଙ୍କ ତରଫରୁ ଆମେ ଆମର ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ଆମ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ, ଆମ ଭଦ୍ରକ ଲୋକସଭା କ୍ଷେତ୍ରର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀଙ୍କୁ ଏବଂ ଆମର ପ୍ରିୟ ମନ୍ତ୍ରୀ, ଯୁବ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜଙ୍କୁ ଏବଂ ଭଦ୍ରକର ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ରଙ୍କୁ, ଯେଉଁମାନଙ୍କ ଉଦ୍ୟମରେ ଆଜି ଭଦ୍ରକବାସୀଙ୍କ ପାଇଁ ଦୀର୍ଘ ଦିନର ଆଶା ପୂରଣ ହେଲା, ସେମାନଙ୍କୁ ସବୁ କୃତଜ୍ଞତା ଜଣାଇବା ପାଇଁ ବନ୍ତ ଅଞ୍ଚଳର ବାସୀମାନଙ୍କ ଠାରୁ ସେମାନଙ୍କୁ ସାଧୁବାଦ, ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜଣାଇବା ପାଇଁ ଆଜି ଆମର ଏ ରାଲିର ଆୟୋଜନ।